ଜାଗୃତିଙ୍କ ବହିରେ ଅନୁଭବଙ୍କ ଜୀବନୀ ଉନ୍ମୋଚିତ ହେଲା ବ୍ଲକବଷ୍ଟରରୁ ବାଲେଟ୍ ବକ୍ସ। ରାଜନୀତିଠୁ ଆରମ୍ଭ କରି ବର୍ଷାଙ୍କ ସହ ବୈବାହିକ ଜୀବନ ନେଇ ରହିଛି ଉଲ୍ଲେଖ। ଜାଗୃତି କହିଲେ, ଆଗକୁ ଅନୁଭବଙ୍କ ଫ୍ୟାନ୍ସ ପାଇବେ ଖୁସି ଖବର। ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ରଖିଲେ ଉତ୍ତର। ବିରୋଧୀଙ୍କ ଉପରେ ବର୍ଷିଲେ, କହିଲେ 24 ବର୍ଷରେ ଯାହା ନ ହୋଇଛି 8 ମାସରେ ଅଧିକ ବିକାଶ ହୋଇଛି। କଥାରେ ନୁହେଁ, କାମରେ କରି ଦେଖାଇଛନ୍ତି ସରକାର। ବଜେଟ୍ ପୂର୍ବରୁ ବିଧାନସଭାରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶା ଅର୍ଥନୀତିର ଆକାର 9.5 ଲକ୍ଷ କୋଟି ଟଙ୍କା ଆକଳନ। ଅଭିବୃଦ୍ଧି ହାର ଜାତୀୟ ହାରଠୁ ଅଧିକ ରହିବା ଅନୁମାନ। ମୁଣ୍ଡପିଛା ଆୟ ହିସାବରେ ଓଡ଼ିଶା ଦେଶରେ ଏକାଦଶ। ତୃତୀୟ ଦିନରେ ବି ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଅଚଳ ହେଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ବିଜେଡି ବିଜେପି ମୁହାଁମୁହିଁ। ପାଣ୍ଡିଆନଙ୍କ ଇସାରାରେ ଅଚଳ ହେଉଥିବା କହି ବର୍ଷିଲେ ଜୟନାରାୟଣ। ପ୍ରମିଳାଙ୍କ ଜବାବ, ନବୀନଙ୍କ ନିର୍ଦ୍ଦେଶରେ ଚାଲିଛି ବିଜୁ ଜନତା ଦଳ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କୁ ଘେରିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ଏଜେଣ୍ଟଙ୍କ ଜରିଆରେ ଟଙ୍କା ଆଦାୟ କରୁଥିବା ଆଣିଲେ ଅଭିଯୋଗ। କେଉଁ ଜିଲ୍ଲାରେ କିଏ ଏଜେଣ୍ଟ, ଗୃହରେ ରଖିଲେ ତଥ୍ୟ। କୃଷ୍ଣ ପାତ୍ର କହିଲେ, ସତ୍ ସାହସ ଥିଲେ ଦିଅ ପ୍ରମାଣ। ଭିଜିଲାନ୍ସର ଖୋଲତାଡ଼ ପରେ ଖୋଲୁଛି ମାଲକାନଗିରି ଜଳଛାୟା ପ୍ରକଳ୍ପ କେଳେଙ୍କାରୀର ଗୁମର। ବାବୁ ସାଜିଥିଲେ ସପ୍ଲାୟର ଓ ଠିକାଦାର। ଯନ୍ତ୍ରୀ ନିଜେ କରୁଥିଲେ କାମ, ଅନ୍ୟ ନାଁ ଦର୍ଶାଇ ଉଠାଇ ନେଉଥିଲେ କୋଟି କୋଟି ଟଙ୍କା। ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ରିପୋର୍ଟ। ଏବଂ ଝାରପଡ଼ାରେ ଲୁଟେରା ସ୍ପାଇଡର। ଧୁରନ୍ଧର ଚୋର ପାଇଁ ଜେଲରେ କଡ଼ା ସୁରକ୍ଷା। ୱାର୍ଡ ଚାରିପଟେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। 24 ଘଣ୍ଟିଆ ନଜର ରଖିଛି ସିସିଟିଭି କ୍ୟାମେରା। ପୂର୍ବରୁ ବହୁବାର ଜେଲ୍ ପାଚେରୀ ଡେଇଁଥିବାର ରହିଛି ନଜିର।